Hello students, welcome to our channel IBM Academy. So dear students, today I will discuss one of the most important chapters of your English Grammar and Composition book meant for Standard 4, Chapter 4 of Ajanta publication, right? That is about parts of speech. ପିଲାମାନେ, ତୁମମାନଙ୍କର ଷ୍ଟାଣ୍ଡାର୍ଡ଼ 4ରେ ଯେଉଁ ବୁକ୍ ରହିଛି ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ଅଜନ୍ତା ପବ୍ଲିକେସନର, ତାର 4 ନମ୍ବର ଚାପ୍ଟର ଆଜି ବହୁତ ଭଲ ଭାବେ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିଶ୍ଳେଷଣ କରିବି, ରାଇଟ୍? ତେଣୁ ଧ୍ୟାନ ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନେବ, ରାଇଟ୍? ତାହେଲେ ଆସିବା ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଭଲ ଭାବେ ବିଶ୍ଳେଷଣ କରିବା। ଦେଖ ପିଲାମାନେ, ଏଠାରେ ଦିଆହେଇଛି, "We express our thoughts by using words." ନିଶ୍ଚିତ ଭାବେ ଆମେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ସହିତ ବି କଥାବାର୍ତ୍ତା ହେଇଥାଉ, ଆମର ଫିଲିଙ୍ଗସଟାକୁ ଆମେ କେମିତି ବ୍ୟକ୍ତ କରିଥାଉ? ୱାର୍ଡ଼ସ୍ ମାଧ୍ୟମରେ, right? Every word belong to a particular part. ଯେଉଁ ପ୍ରକାରର ଶବ୍ଦାବଳୀ ଆମେ ବ୍ୟବହାର କରିଥାଉ, ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ପାର୍ଟ ବା ଗୋଟେ ଗୋଟେ କ୍ଲାସ୍ ଅଫ୍ ସ୍ପିଚ୍ର ଅନ୍ତର୍ଭୁକ୍ତ, right? They are of different kinds. ସେମାନେ ନିଶ୍ଚିତ ଭାବେ ଅଲଗା ଅଲଗା ପ୍ରକାରର ଶବ୍ଦାବଳୀ ହେଇଥାନ୍ତି। We call them parts of speech. ଏବଂ ଡିଫରେଣ୍ଟ ସିଚୁଏସନ୍, ଡିଫରେଣ୍ଟ ପ୍ଲେସେସ୍ରେ ଯେଉଁ ଡିଫରେଣ୍ଟ ୱାର୍ଡ଼ସ୍ ଆମେ ବ୍ୟବହାର କରିଥାଉ, ସେ ୱାର୍ଡ଼ସ୍ ମାନଙ୍କୁ କାଟାଗୋରାଇଜ୍ କରାହେଇଛି କେଉଁଥିରେ? ପାର୍ଟସ୍ ଅଫ୍ ସ୍ପିଚ୍ରେ। There are eight parts of speech. ପିଲାମାନେ, ମୁଁ ସବୁବେଳେ କହେ, ପାର୍ଟସ୍ ଅଫ୍ ସ୍ପିଚ୍ ବହୁତ ଭଲ ଭାବେ ତୁମେମାନେ ଜାଣିବା ଦରକାର। ଏବଂ ଇଂରାଜୀରେ ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି କେତୋଟି? ଆଠ ଗୋଟି। There are eight parts of speech in English, right? ସେମାନେ କ'ଣ? ମୁଁ ତୁମମାନଙ୍କୁ ଫର୍ମୁଲା ମଧ୍ୟ ଦେଇଛି ମନେ ରଖିବା ପାଇଁ। କ'ଣ? NPAVAPCI। ମୁଁ ସିମ୍ପଲି ଏମିତି ଓରାଲି ତୁମମାନଙ୍କୁ କହିଦେଉଛି, ବଟ୍ ଏଠାରେ ଦେଖ, ସେଇ ପର୍ଟିକୁଲାର ଫର୍ମରେ ହିଁ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି। କେମିତି ଦେଖ, noun, pronoun, adjective, verb, adverb, preposition, conjunction and interjection, right? ହଉ, ଏବେ ଏଠି ଆମେ ଇଣ୍ଡିଭିଜୁଆଲ ପାର୍ଟସ୍ ଅଫ୍ ସ୍ପିଚ୍ର ଆନାଲିସିସ୍ କରିବାନି। ଏଠି ଯେଉଁ ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି, ତାଙ୍କ ବିଷୟରେ ଆମେ କିଛି ସୂଚନା ଜାଣିନେବା ଯେ କେଉଁ ପ୍ରକାର ଶବ୍ଦାବଳୀକୁ କେଉଁ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ର ଅନ୍ତର୍ଭୁକ୍ତ କରାହେଇଛି, ତା ବିଷୟରେ ଦେଖିବା। ଯେତେବେଳେ ଆମେ ଇଣ୍ଡିଭିଜୁଆଲ ଆନାଲିସିସ୍ କରିବା, ଡିଫରେଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ର ଟାଇପ୍ସ ଆଣ୍ଡ ୟୁଜେସ୍ ମୁଁ ତୁମମାନଙ୍କୁ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ବତେଇବି, ରାଇଟ୍? ଏବଂ ହାୟର କ୍ଲାସେସ୍ ପାଇଁ ଯେଉଁ ଭିଡ଼ିଓ ମାନ ତିଆରି କରିଛି, ନିଶ୍ଚିନ୍ତ ଭାବେ ସେଥିରେ ତୁମେମାନେ ପାଇପାରିବ ଇଣ୍ଡିଭିଜୁଆଲ ପାର୍ଟସ୍ ଅଫ୍ ସ୍ପିଚ୍ର analysis, right? Here you see, we shall consider these parts one by one. ଆମେ ତାହେଲେ କ'ଣ ଜାଣିବା? ୱାନ୍ ବାଇ ୱାନ୍ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। ଯେପରିକି ସର୍ବପ୍ରଥମେ କିଏ ଆସୁଛି? ନାଉନ୍। ତାହେଲେ ଆମେ ନାଉନ୍ କାହାକୁ କହିବା? A noun is the name of a person, place or thing. ତାହେଲେ ଆମ ଚତୁଃପାର୍ଶ୍ୱରେ ଯେତେ ଜିନିଷ ଦେଖୁଛୁ, ଯେତେ ବ୍ୟକ୍ତିବିଶେଷକୁ ଦେଖୁଛୁ, ରାଇଟ୍, ବା ଯେତେ ସ୍ଥାନକୁ ଆମେ ଦେଖୁଛୁ, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ତାହେଲେ noun is what? Noun is PPT. PPT ମାନେ କ'ଣ? ପର୍ସନ୍, ପ୍ଲେସ୍ ଅର୍ ଥିଙ୍ଗ। ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ ତୁମେ ନେଇପାରିବ, ମ୍ୟାନ୍ ହେଇପାରିବ, ଟ୍ରି ହେଇପାରିବ, flower, king, train, bus, board, chair, table, sound system, right? Door ହେଇପାରିବ, ୱିଣ୍ଡୋ ହେଇପାରିବ, ଟ୍ରି ହେଇପାରିବ, ଫ୍ଲାୱାର ହେଇପାରିବ, ସବୁ କିଛି ଜିନିଷ ଯେତେ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ବୁକ୍ ହେଇପାରିବ, ପେନ୍ ହେଇପାରିବ, ପେନସିଲ୍ ହେଇପାରିବ, ରାଇଟ୍? ଏମାନେ ସମସ୍ତେ କାହାର ଶ୍ରେଣୀରେ ଅଛନ୍ତି? ଏମାନଙ୍କୁ ନାଉନ୍ ଆମେ କହିବା। ବଟ୍ ନାଉନ୍ର ଯେତେବେଳେ ଟାଇପ୍ସ ପଢ଼ିବା ଆମେ, ଫାଇଭ୍ ଟାଇପ୍ସ ଅଫ୍ ନାଉନ୍ ଯେତେବେଳେ ପଢ଼ିବା, ସେତେବେଳେ ଆହୁରି ମଧ୍ୟ ନିଟିଗ୍ରିଟି ତୁମେ ଜାଣିପାରିବ, ରାଇଟ୍? ଯେମିତି ଦେଖ, we use nouns as shown below. ଏଠି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମକୁ ସେ ନାଉନ୍ସର ବ୍ୟବହାର କରିକି ଦେଖାଇ ଦେଇଛି। ପିଲାମାନେ, ବର୍ତ୍ତମାନ ତୁମେ ନାଉନ୍ ବିଷୟରେ ଧୀରେ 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 ତୁମ ନଲେଜ ବଢ଼ିବ, ଟାଇପ୍ସ ବିଷୟରେ, ୟୁଜେସ୍ ବିଷୟରେ, ସ୍ପେଶାଲ ୟୁଜେସ୍ ବିଷୟରେ। ତେଣୁ ବର୍ତ୍ତମାନ ଏ ଭିଡ଼ିଓରେ ବହୁତ ଭଲ ଭାବେ ତୁମେ ଏଇ ପାର୍ଟସ୍ ଅଫ୍ ସ୍ପିଚ୍କୁ ଚିହ୍ନିବା ଶିଖିଯାଅ, ରାଇଟ୍? ଯେମିତି ଦେଖ, ନମ୍ବର 1ରେ କ'ଣ କୁହାହେଲା?
Mahatma Gandhi is known as father of the nation. ତାହେଲେ ଏଠି ନାଉନ୍ କାହାକୁ କହିଲେ? ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି, ତେଣୁ ସେ ନାଉନ୍ ହେବେ। Is known as father, father ମଧ୍ୟ କ'ଣ? ଜଣେ ବ୍ୟକ୍ତି ବିଶେଷ, ତେଣୁ ସେ ନାଉନ୍ ହେବେ। ଏବଂ ନେସନ୍, ନେସନ୍ ମାନେ କ'ଣ? ଆମ କଣ୍ଟ୍ରି, କଣ୍ଟ୍ରି ବିଷୟରେ କୁହାହେଉଛି, ତେଣୁ ସିଏ କ'ଣ ହେବ? ସିଏ ବି ନାଉନ୍ ହେବ। ବୁଝିହେଲା? ପ୍ରପର୍ ନାଉନ୍, କମନ୍ ନାଉନ୍ ଯେତେବେଳେ ପଢ଼ିବା, ସେତେବେଳେ ଆହୁରି ଭଲ ଭାବେ ତୁମେମାନେ ବୁଝିପାରିବ। ବଟ୍ ଏବେ ନାଉନ୍ ଶିଖ, right? Number 2, students are going to school. ତାହେଲେ ଏଠି ଷ୍ଟୁଡେଣ୍ଟସ୍ କିଏ? ବ୍ୟକ୍ତି ବିଶେଷ ଅଛନ୍ତି, ତେଣୁ ସେମାନେ କ'ଣ ହେଇଯିବେ? ନାଉନ୍ ହେବ, ପ୍ଲୁରାଲ୍ ନାଉନ୍ ହେବ। ଗୋଇଂ ଟୁ ସ୍କୁଲ, ସ୍କୁଲ ମଧ୍ୟ କ'ଣ? It's a place, so ସିଏ ମଧ୍ୟ କ'ଣ ହେଇଯିବ? ନାଉନ୍ ହେଇଯିବ। Number 3, Atul. Atul is a name, ତେଣୁ ସିଏ ଗୋଟେ କ'ଣ ହେଇଯିବ? ନାଉନ୍ ହେଇଯିବ। Is a good boy, boy, boy ମଧ୍ୟ ଗୋଟେ ନାଉନ୍ ହେଇଯିବ, right? Number 4, Simi. Simi is a name, ତେଣୁ ସିଏ ନାଉନ୍ ହେଇଯିବ। Is the monitor of our class. Monitor, monitor ମଧ୍ୟ ବ୍ୟକ୍ତି ବିଶେଷ, ତେଣୁ ନାଉନ୍ ହେବ। କ୍ଲାସ୍, କ୍ଲାସ୍ ମଧ୍ୟ ଗୋଟେ ପ୍ଲେସ୍, ତେଣୁ ସିଏ ମଧ୍ୟ ନାଉନ୍ ହେବ। ଯେତେ ସବୁ ଏଠି ବ୍ଲୁ ମାର୍କସ୍ ହେଇଛି, ସେ ସମସ୍ତ କ'ଣ? ନାଉନ୍। ଯେମିତି ନମ୍ବର 5ରେ ଦେଖ, କୁତୁବ ମିନାର ନାଉନ୍, ଦିଲ୍ଲୀ ନାଉନ୍। ନମ୍ବର 6ରେ ଦେଖ, teacher noun, English noun. 7 ଦେଖ, ଲାୟନ୍, ଲାୟନ୍ ହେଉଛି ନାଉନ୍। ଆଉ କିଏ? ଫରେଷ୍ଟ ମଧ୍ୟ ନାଉନ୍। ବୁଝିହେଲା? ନିଶ୍ଚିନ୍ତ ଭାବେ ତୁମେମାନେ କୌଣସି ସେଣ୍ଟେନ୍ସ ଦେଲେ ନାଉନ୍କୁ ଖୋଜି ବାହାର କରିଦେବ, ରାଇଟ୍? ଏବେ ଦେଖିବା ତାହେଲେ ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍ କିଏ ବା ସେକେଣ୍ଡ ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ? ପ୍ରୋନାଉନ୍। ତାହେଲେ ପ୍ରୋନାଉନ୍ କିଏ? ନାଉନ୍ ବଦଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁ, ତାକୁ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। A pronoun is a word used in the place of a noun. ବୁଝିହେଲା? ନାଉନ୍ର ଜାଗାକୁ ଯିଏ ଅଧିକାର କରିପାରିବ, ସିଏ ହେଉଛି କେବଳ ଆଉ କେବଳ କିଏ? ପ୍ରୋନାଉନ୍। ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ ତୁମେ ଦେଖୁଛ, ଆମେ ଯେତେବେଳେ କେସେସ୍ ପଢ଼ିଛେ, ପ୍ରୋନାଉନ୍ରେ ଆମେ କେସେସ୍ ପଢ଼ିଛେ, ରାଇଟ୍? ନମିନେଟିଭ୍, ଅବଜେକ୍ଟିଭ୍ ଓ ପୋଜେସିଭ୍ କେସେସ୍ ପଢ଼ିଛେ, ରାଇଟ୍? ବା ତୁମର ଷ୍ଟାଣ୍ଡାର୍ଡ଼ 5ର ଭିଡ଼ିଓକୁ ବି ଟିକେ ତୁମେ ଫଲୋ କରିନେବ, ତାହେଲେ ସେଠି ମଧ୍ୟ ଡିଫରେଣ୍ଟ କେସେସ୍ ତୁମେ ଜାଣିପାରିବ। ତ ସେ ନମିନେଟିଭ୍ କେସେସ୍ରେ ଯେଉଁ ପର୍ସନ୍ସ ରହୁଛନ୍ତି, କେତେଟା ପର୍ସନ୍? ଥ୍ରୀ ପର୍ସନ୍ସ ଦେୟାର। ସେ ସମସ୍ତେ କେଉଁଥିରେ ଆସିବେ? ଏ ପ୍ରୋନାଉନ୍ର ଗ୍ରୁପ୍ରେ ଆସିବେ, ରାଇଟ୍? ଯେମିତି ଦେଖ, ହି, ସି, we, ଦେ ଆସିଗଲେ, you ମଧ୍ୟ ଆସିବ, right? We use pronouns as shown below. କେମିତି ଏ ତଳେ ସିଏ ବ୍ୟବହାର ଆମେ କରୁ, ତା ବିଷୟରେ ସୂଚନା ଦେଇଛନ୍ତି। ଦେଖିବା number 1, Shalini went to see her uncle. ଏଠି ହର୍ କାହା ପାଇଁ ବ୍ୟବହାର ହେଇଛି? ଶାଲିନୀ ପାଇଁ, କାରଣ ସେ ତା ମାମୁଁଙ୍କୁ ବା ତା କାକାଙ୍କୁ ସେ ଦେଖା କରିବା ପାଇଁ ଗଲେ। ତାର, କାହାର? ଶାଲିନୀର। ତେଣୁ ଏଠି ଶାଲିନୀ ଜାଗାରେ ଆମେ କ'ଣ ବ୍ୟବହାର କରୁଛେ? ହର୍। ତେଣୁ ହର୍ଟା କ'ଣ ହେଇଯିବ? Pronoun. Next, Sarita missed the train. Sarita train କ'ଣ ହେଇଗଲା? ତାର ଟ୍ରେନ୍କୁ ମିସ୍ କରିଦେଲା। As she reached the station late. She reached, she ମାନେ ଏଠି କାହାକୁ ବୁଝାଉଛି? ସରିତାକୁ ବୁଝାଉଛି। ଏକ୍ଜାକ୍ଟଲି ସରିତା ବଦଳରେ ଆମେ କ'ଣ ଲଗେଇଲେ? ସି। ତ ଇଏ ନାଉନ୍ ବଦଳରେ ଲାଗିଲା, ତେଣୁ ସି ହେଇଯିବ ଗୋଟେ pronoun, right? Number 3, Aman and Rina went to see a circus. Aman, Rina କ'ଣ ଗଲେ? ସର୍କସ୍ ଦେଖିବା ପାଇଁ ଗଲେ। ଦେ ଲେଫ୍ଟ, ଦେ ମାନେ କାହାକୁ ବତେଇଲା? ଅମନ ଆଉ ରୀନାକୁ ବତେଇଲା। ତେଣୁ ସେ ନାଉନ୍ ଦୁଇଟା ଯେଉଁ ନାଉନ୍ ଥିଲା, ତାକୁ ରିପ୍ଲେସ୍ କଲା କିଏ? ଦେ। ତେଣୁ ଏ କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। Number 4, Rabi is my best friend. ରବି ହେଉଛନ୍ତି ମୋର ବହୁତ ଭଲ ବନ୍ଧୁ। ହି ଲଭ୍ସ, ହି ମାନେ କିଏ, କାହାକୁ ବୁଝେଇଲା? ରବିକୁ ବୁଝେଇଲା। ତେଣୁ ହି ଲଭ୍ସ ମି, କାହାକୁ ଭଲ ପାଏ? ମି ମାନେ ମୋତେ। ତେଣୁ ମି ମଧ୍ୟ ଗୋଟେ କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ, right? Number 5, we love our country. We love, we ମାନେ ଆମେ ସମସ୍ତଙ୍କୁ ବତା ହେଉଛି। ତେଣୁ ଏଠାରେ କ'ଣ ହେଇଯିବ? We ମଧ୍ୟ ଗୋଟେ ପ୍ରୋନାଉନ୍ ହେଇଯିବ। Number 6, the boys are playing there. ପିଲାମାନେ ସେଠାରେ ଖେଳୁଛନ୍ତି, right? They are good players. A boys ମାନଙ୍କୁ ବତେଇଲା କିଏ? ଦେ। ତେଣୁ ଦେ ହେଇଯିବ pronoun. Number 7, Arun is a good boy. Arun ଗୋଟେ ଭଲ ପିଲା। He is my neighbour. He ମାନେ କିଏ? Arun is my neighbour କୁହାହେଉଛି ଏଠି। ତ in place of Arun we are using he, so he is a pronoun here. ଏଠାରେ ହି ହେଉଛି ଗୋଟେ ପ୍ରୋନାଉନ୍। ବୁଝିହେଲା? ଏବେ ଦେଖିବା ଆମେ next part of speech, that is adjective. ବହୁତ ସୁନ୍ଦର ଜିନିଷ।
ଏ ଆଡ଼ଜେକ୍ଟିଭର ଭୋକାବୁଲାରିଜ ତୁମ ଜୀବନରେ ଅନେକ ତୁମେମାନେ ପାଇବ ଆଉ ତୁମମାନଙ୍କ ଲେଖାରେ ମଧ୍ୟ ତୁମେ ବ୍ୟବହାର କରିବା ଉଚିତ। ଦେଖ, an adjective is a word that qualifies a noun or pronoun. ଆଡ଼ଜେକ୍ଟିଭଟା ଆମର ଗୋଟେ ଭଲ ୱାର୍ଡ଼, ସେ କାହାକୁ କ୍ୱାଲିଫାଇ କରେ ବା କାହା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ନାଉନ୍ ବା ପ୍ରୋନାଉନ୍ ବିଷୟରେ, ରାଇଟ୍? ଯେମିତି ଗ୍ରୀନ୍ ହେଇଗଲା, ସ୍ମଲ୍ ହେଇଗଲା, ଥିନ୍ ହେଇଗଲା, ବିଗ୍ ହେଇଗଲା, ଏହିପରି ଯେତେ ୱାର୍ଡ଼ସ୍ ରହିଛି ତାଙ୍କୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ସ ବୋଲି କହିବା, right? Adjectives are used as given below. କିପରି ବ୍ୟବହାର ହେଇଥାଏ ଏବେ ଦେଖିନିଅ। Ashok was a great king. ପିଲାମାନେ, ଯଦି ଆଡ଼ଜେକ୍ଟିଭକୁ ଆମେ ବାହାର ବି କରିଦେବା ସେଣ୍ଟେନ୍ସରୁ, ତାହେଲେ ମଧ୍ୟ ସେ ସେଣ୍ଟେନ୍ସର ମିନିଂ ସମ୍ପୂର୍ଣ୍ଣ ହେବ। କିନ୍ତୁ ଯଦି ଆଡ଼ଜେକ୍ଟିଭ ଲଗେଇଦେବା, ତାହେଲେ ସେ ସେଣ୍ଟେନ୍ସରେ ଯିଏ ମୁଖ୍ୟ ଥିବେ ତାଙ୍କ ବିଷୟରେ ସେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବ। ଯେମିତି ଅଶୋକ ୱାଜ୍ ଏ କିଙ୍ଗ କହିଲେ ଚଳିବ, ବଟ୍ ଏଠି ଗ୍ରେଟ୍ କିଙ୍ଗ କୁହା, ଗ୍ରେଟ୍ ମାନେ କ'ଣ? ମହାନ ରାଜା କୁହାଯାଇଛି। ତ ସେ କେବଳ ରାଜା ନଥିଲେ, ସେ ମହାନ ରାଜା ଥିଲେ, ରାଇଟ୍? ତେଣୁ ଏ ଗ୍ରେଟ୍ଟା କ'ଣ ହେଇଯିବ ଏଠି? ଆଡ଼ଜେକ୍ଟିଭ ହେଇଯିବ। Number 2, he was wearing a green shirt. Wearing a shirt କହିଲେ ଚଳିବନି? ଚଳିବ, ବଟ୍ ସାର୍ଟ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଉଛି? ଗ୍ରୀନ୍। ମାନେ କିପରି ସାର୍ଟଟି ଥିଲା ତା କଲର୍ ବତେଇଲା। ତେଣୁ ଗ୍ରୀନ୍ କ'ଣ ହେଇଯିବ? Adjective. Number 3, Riya is a good girl. Riya is a girl କ'ଣ ଠିକ୍ ହେବନି? ହେବ। ହଁ, ସେ ଜଣେ ଝିଅଟି, ବଟ୍ କେବଳ ଝିଅ ନୁହେଁ, ସେ ଭଲ ଝିଅ। ଝିଅମାନେ ବି କ'ଣ ଥିବେ? ଭଲ ବି ଥିବେ, ଦୁଷ୍ଟ ବି ଥିବେ, ରାଇଟ୍? ବଟ୍ ଏଠି good is an adjective. Number 4, Mumbai is a big city. ମୁମ୍ବାଇଟା ବହୁତ ବଡ଼ ସିଟି। ଖାଲି ସିଟି କହିଲେ ହେବନି? ହେବ, ବଟ୍ ବିଗ୍ ସିଟି କହିବାର ମାନେ କ'ଣ? ଇଏ ଡିଫରେନ୍ସିଏଟ୍ କରୁଛି, ସାଧାରଣ ନଗର ଇଏ ନୁହଁ, ବୁଝିହେଲା? Big is an adjective here. Number 5, there are 20 passengers in the bus. ଏଠି କ'ଣ ନମ୍ବର୍ସକୁ ବତାଉଛି କିଏ? There are passengers in the bus ହେଇପାରିବ, ବଟ୍ ଏଠି କ'ଣ ସ୍ପେସିଫାଇ କରିଦେଉଛି 20 ପ୍ୟାସେଞ୍ଜର୍ସ। ତ ଏଠି ନ୍ୟୁମେରିକାଲ ଆଡ଼ଜେକ୍ଟିଭ ବ୍ୟବହାର ହେଇଗଲା କିଏ? 20। Number 6, Tanu is a beautiful girl. What kind of girl is Tanu? ତନୁ ହେଉଛି ଅତି ସୁନ୍ଦର ଝିଅ। ଅତି ସୁନ୍ଦର ଯେଉଁ କୁହାହେଉଛି, ସେ ବିୟୁଟିଫୁଲଟା କ'ଣ ହେଇଯିବ? Adjective, right? Number 7, this cow has a long tail. ଏଇ ଯେଉଁ ଦେଖୁଛ ତୁମେ ଗାଈଟି, ତାର ବହୁତ ଲମ୍ବା ଲାଞ୍ଜଟି ଅଛି। ଖାଲି ଲାଞ୍ଜ ଅଛି କହିଲେ ହେବନି? ହେବ, ବଟ୍ ଏଠି ଲଙ୍ଗ କାହିଁକି କହୁଛେ? Because that is an adjective. ଏ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଏ ନାଉନ୍ ବିଷୟରେ ଦେଉଛି, ବୁଝିହେଲା? Now come to the next part of speech, that is verb. ତାହେଲେ ଭର୍ବ କ'ଣ? A verb is a word that shows some action. Verb ମାନେ କ'ଣ? କାର୍ଯ୍ୟକୁ ସେ ବତାଉଥିବ, ଆକ୍ସନ୍କୁ ବତାଉଥିବ, or what is being done ବା କ'ଣ କରାହେଇଛି ସେ କାର୍ଯ୍ୟଟିକୁ ଇଏ ପ୍ରଦର୍ଶନ କରୁଥିବ। ଯେମିତି ତୁମେ କହୁଛ ସବୁବେଳେ କମ୍ କହୁଛ, ଗୋ କହୁଛ, ୱାର୍କ କହୁଛ, ପ୍ଲେ କହୁଛ, ଷ୍ଟଡ଼ି କହୁଛ, ଡ୍ରିଙ୍କ କହୁଛ, ସ୍ଲିପ୍ କହୁଛ, ଏପରି ଶହ ଶହ ଶବ୍ଦ ତୁମେ ପ୍ରତିଦିନ ତୁମ ଜୀବନରେ ବ୍ୟବହାର କରୁଛ, ରାଇଟ୍? You C କିପରି ତାକୁ ବ୍ୟବହାର କରାଯାଇଥାଏ। We use verbs as given below. ପିଲାମାନେ, ଟେନ୍ସ ତ ନିଶ୍ଚିନ୍ତ ଭାବେ ତୁମେମାନେ ପଢ଼ିଛ ଏବଂ ଟେନ୍ସ ଯଦି ବି କୌଣସି ଡାଉଟ୍ସ ଥିବ, ତାହେଲେ ଆଉ ଥରେ ଦେଖିନେବ। ଟେନ୍ସ କେବଳ ଆଉ କେବଳ ତ ଭର୍ବରୁ ହିଁ ଷ୍ଟାର୍ଟ ହୁଏ, ତେଣୁ ଭର୍ବସ୍ ନିଶ୍ଚିନ୍ତ ଭାବେ ତୁମେ କ୍ଲିଅର୍ ହେଇଯିବ। ଏଇଠି ବି ମୁଁ ତୁମମାନଙ୍କୁ କ୍ଲିଅର୍ କରିଦେଉଛି। ଦେଖ, Rahul goes to school every day. ଇଏ ନୀତିଦିନିଆ ତାର ଗୋଟେ ଅଭ୍ୟାସ। ତୁମେମାନେ ଯେମିତି ପ୍ରତିଦିନ ସକାଳୁ କେଉଁଠିକି ଯାଅ? ସ୍କୁଲକୁ ଯାଅ। ତ ରାହୁଲ ଗୋଜ୍ ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ କିଏ ଅଛି? ରାହୁଲ। ତେଣୁ ତା ପାଖରେ ଯେଉଁ ଭର୍ବ ଲାଗେ, ସେଠାରେ ଆମେ କ'ଣ ଲଗାଉ? ଏସ୍ କିମ୍ବା ଇଏସ୍ ଯୋଗ କରୁ। ଦେଖ, ତୁମର ଭର୍ବ କିଏ? ଗୋ। ବଟ୍ ଏଠି କ'ଣ ଲଗେଇଛେ? ଇଏସ୍ ଲଗେଇଛେ, ଗୋଜ୍ ହୁଏ, ବୁଝିହେଲା? ତେଣୁ ଗୋଜ୍ ହେଉଛି verb. Number 2, she is taking her meal. She is taking ମାନେ ବର୍ତ୍ତମାନ କ'ଣ କଣ୍ଟିନ୍ୟୁଅସ୍ ଆକ୍ସନ୍ ଚାଲିଛି, ମାନେ ଖାଇବା ତାର ସରିନାହିଁ, ଖାଉଛନ୍ତି ଆମେ କହୁଛୁ ନା, ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଏଠି ତାଙ୍କର କାର୍ଯ୍ୟଟା କ'ଣ? ଖାଇବା, ଟେକିଂ ମିଲ୍, ବୁଝିହେଲା? ସୋ ଟେକିଂ ହେଉଛି ଏଠି କ'ଣ? ଭର୍ବ।
ନେକ୍ସଟ ଦେଖ, the teacher explained the sum. Explain ମାନେ କ'ଣ? ବତାଇବା। ବା ଏଠି ଇଡି ଲାଗିଗଲା ମାନେ ପାଷ୍ଟ ହେଇଗଲା। ତେଣୁ ତାଙ୍କର କାମ କ'ଣ? ବତେଇବା କାମ ଥିଲା। ତେଣୁ ସେ କାର୍ଯ୍ୟଟି ଏକ୍ସପ୍ଲେନ୍ କ'ଣ ହେଇଯିବ? ଏଠି ହେଇଯିବ verb. Number 4, a snake lived. ଏ ସ୍ନେକ୍ର କ'ଣ କାମଟି? ରହିବା। ତ ଏଇ ରହିବା, ଲିଭ୍ଡ କ'ଣ ହେଇଯିବ? ଇଏ ହେଇଯିବ verb. Number 5, Nitu sang a song. Nitu ଗାଇଲା। ସାଙ୍ଗ ମାନେ କ'ଣ? ଗାଇବା, ଗାଇଲା। ତାହେଲେ ତାର କାର୍ଯ୍ୟଟି କ'ଣ? ଗୀତ ଗାଇବା। ତେଣୁ ଏଠି ହେଇଯିବ ଭର୍ବ କିଏ? Sang. 6, we should not tell a lie. Tell ମାନେ କ'ଣ? ମିଛ କହିବା। ଟେଲ୍ ମାନେ କ'ଣ? କହିବା। ତେଣୁ ଏଠି କହିବାଟା ହେଉଛି କ'ଣ? କାର୍ଯ୍ୟ। ତେଣୁ ସିଏ ହେଇଯିବ ଆମର verb, right? Number 7, my brother doesn't like apples. ମୋ ଭାଇ କ'ଣ ପସନ୍ଦ କରେ ନାହିଁ? ଲାଇକ୍ କରିବା ମାନେ କ'ଣ? କାର୍ଯ୍ୟ। ତାହେଲେ କାର୍ଯ୍ୟ ଆସିଲା ମାନେ ଲାଇକ୍ଟା କ'ଣ ହେଇଯିବ? ଭର୍ବ ହେଇଯିବ। ବୁଝିହେଲା? ନିଶ୍ଚିନ୍ତ ଭାବେ ପିଲାମାନେ, ତୁମେ ଭର୍ବକୁ ଆଇଡେଣ୍ଟିଫାଇ କରିବା ବା ଚିହ୍ନିବା ତୁମେମାନେ ଶିଖି ଯାଇଥିବ। ଯଦି ବି ଶିଖିପାରିଲନି, ତାହେଲେ ଆଉ ଚାରି ପାଞ୍ଚଟି ଯେଉଁ ବି କାର୍ଯ୍ୟ ତୁମେମାନେ କରୁଛ, ଲେଖିବା, ପଢ଼ିବା, ଶୋଇବା, ଗାଇବା, ଉଠିବା, ବସିବା, ଯେତେ ସବୁ ତୁମ ଜୀବନରେ କାର୍ଯ୍ୟ ଅଛି, ଏ ସମସ୍ତ କାର୍ଯ୍ୟାବଳୀକୁ ଆମେ କ'ଣ କହିପାରିବା? ଭର୍ବର କ୍ଲାସ୍ରେ ନେଇପାରିବା, ଭର୍ବ ଗ୍ରୁପରେ ଆମେ ତାକୁ ରଖିପାରିବା। ଏବେ କ୍ଲିଅର ତ? ଠିକ୍ ଅଛି। ଏବେ ଦେଖିବା next part of speech, that is your adverb. Verb ପରେ କ'ଣ ଆସେ? ଆଡ଼ଭର୍ବ ଆସେ। ତାହେଲେ ଆଡ଼ଭର୍ବ କ'ଣ? It's a word that qualifies a verb. ଇଏ ଭର୍ବ ସାଙ୍ଗରେ ବି ଲାଗିପାରିବ ଓର୍ ଆନ୍ ଅବଜେକ୍ଟ, ବା ଗୋଟେ ଅବଜେକ୍ଟ ବି ଇଏ ରହିପାରିବ, ବା ଇଏ ଆଉ ଗୋଟେ ଆଡ଼ଭର୍ବକୁ ମଧ୍ୟ କ'ଣ କରିପାରିବ? କ୍ୱାଲିଫାଇ କରିପାରିବ। It tells us how things are done. A adverb ସବୁବେଳେ କହେ ଯେ କିପରି କାର୍ଯ୍ୟଟି ହେଇଛି, like quickly, brightly, happily, etcetera. ପ୍ରାୟତଃ ଆଡ଼ଭର୍ବ ଯେତେବେଳେ ଆଇଡେଣ୍ଟିଫାଇ କରିବ, ଦେଖିବ ତା ଶେଷରେ LY ଲାଗିଥିବ ସାଧାରଣତଃ, ବଟ୍ ସବୁ ଆଡ଼ଭର୍ବସରେ ଲାଗିନଥାଏ। ଆଗକୁ ଆମେ ଦେଖିବା, ଇଣ୍ଡିଭିଜୁଆଲ ଆନାଲିସିସ୍ କଲାବେଳେ ଆଡ଼ଭର୍ବ ସମ୍ପୂର୍ଣ୍ଣ ଭାବେ ତୁମେ ବୁଝିପାରିବ। ଏବେ ଖାଲି ଜାଣିଥାଅ ଯେ ଇଏ କ'ଣ ବତାଏ? How things are done. କିପରି କାର୍ଯ୍ୟଟି ହେଇଛି ତାକୁ କିଏ ବତେଇବ? ଆଡ଼ଭର୍ବସ୍ ବତେଇବେ। ଦେଖ କିପରି ତାଙ୍କୁ ବ୍ୟବହାର କରାଯାଇଛି। Number 1, the boy ran swiftly. ପିଲାଟି ବହୁତ ସୁଇଫ୍ଟଲି ମାନେ କ'ଣ? ଦ୍ରୁତ ଗତିରେ। ତାହେଲେ LY ବି ଲାଗିଛି, ତ ଆଡ଼ଭର୍ବ ଆଖି ବନ୍ଦ କରି ତୁମେ କହିପାରିବ। Yes. Number 2, the fox quickly jumped. କିପରି ଜମ୍ପ? ଖାଲି ଜମ୍ପ କଲାନି, ଇଏ କ୍ୱିକଲି ଜମ୍ପ କଲା। ତାହେଲେ ଆକ୍ସନଟାକୁ ତାର ବତେଇଲା କିପରି ହେଇଛି, କ୍ୱିକଲି। ସିଏ ତେଣୁକରି ଆଡ଼ଭର୍ବ ହେଇଯିବ, right? Number 3, he is a very kind person. କିପରି? ଖାଲି ଦୟାଳୁ ନୁହଁ, ଭେରି, ଅତି। ତାହେଲେ ଏଇ ଅତିଟା କ'ଣ ହେଇଯିବ? ତା କାର୍ଯ୍ୟଟିକୁ ବତେଇଲା, ତେଣୁ ଭେରି ହେଇଯିବ adverb. Next, number 4, the stars were shining brightly. Stars ମାନେ ସବୁ ସାଇନିଂ କରୁଛନ୍ତି, ପ୍ରଜ୍ୱଳିତ ହେଇକି ସେମାନେ ଚକଚକ କରୁଛନ୍ତି। କିପରି? ବ୍ରାଇଟଲି, ବହୁତ ଉଜ୍ଜଳ। ବ୍ରାଇଟଲି ମାନେ କ'ଣ? ତାର କାମଟି କିପରି ହେଇଛି, ତାଙ୍କର ଆଲୁଅଟି କିପରି ଦେଖାଯାଉଛି, ତା ବିଷୟରେ ବତେଇଲା। ତେଣୁ ଇଏ କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। Number 5, children were playing happily. ପିଲାମାନେ ଅତି ଖୁସିରେ କ'ଣ କରୁଛନ୍ତି? ଖେଳୁଛନ୍ତି। ହାପିଲି ମାନେ କ'ଣ? ଅତି ଖୁସିରେ। ତେଣୁ ତାଙ୍କ କାର୍ଯ୍ୟଟି ଏଠି ବତେଇଲା, ତେଣୁ ଇଏ କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। Number 6, he seldom comes here. ପିଲାମାନେ, ସେଲଡମ୍ ମାନେ କ'ଣ ଜାଣିଛ ନା? ସେଲଡମ୍ ମାନେ ହେଉଛି କ୍ୱଚିତ ବା ରେୟାରଲି ବା ନା କେ ବରାବର, ରାଇଟ୍? ତାହେଲେ ଏଠି ତାଙ୍କର ଆସିବାଟା ବତେଇଲା, ସେ କ୍ୱଚିତ ଆସନ୍ତି, ତାମାନେ କ'ଣ? ସେଲଡମ୍। ସେଲଡମ୍ ହେଇଯିବ କ'ଣ? Adverb, right? Number 7, she always does her homework. Always ମାନେ କ'ଣ? ସବୁବେଳେ। ତାହେଲେ ଏଠି ମ୍ୟାନରଟା ବତେଇଲା, ମ୍ୟାନର ଅଫ୍ ଆକ୍ସନ୍ ଆସୁଛି। ଅଲୱେଜ୍ ମାନେ କ'ଣ? ସବୁବେଳେ, ରାଇଟ୍? ତାହେଲେ ଏଇ ସବୁବେଳେଟା କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ, right? Now come to next page and next part of speech also, right? ସେ କ'ଣ? ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ଏଇଠୁ ହିଁ ଆମେ ଜାଣିପାରୁଛୁ ଯେ ଇଏ ପୋଜିସନ୍କୁ ବତାଏ। Preposition is a word that is used before a noun. ଗୋଟେ ନାଉନ୍ ପୂର୍ବରୁ ବ୍ୟବହାର ହେଇପାରିବ, ଅର୍ ଏ ପ୍ରୋନାଉନ୍, ବା ଗୋଟେ ପ୍ରୋନାଉନ୍ ପୂର୍ବରୁ ବ୍ୟବହାର ହେଇପାରିବ, to show its relation with the noun. ତାହେଲେ କାହାକୁ ଶୋ କରିବ ଇଏ? ପ୍ରଦର୍ଶନ କରିବ ଯେ ୟାର ରିଲେସନଟା ନାଉନ୍ ଭିତରେ କ'ଣ ରହିଛି, ତାକୁ କିଏ ଶୋ କରିବ? ପ୍ରିପୋଜିସନ୍। ଯେପରି ଏକ୍ଜାମ୍ପଲ୍ କ'ଣ? ଇନ୍ ନେଇପାରିବ, on, under, over, above, etcetera.
ଏମିତି ଅନେକ ପ୍ରିପୋଜିସନ୍ସ ରହିଛନ୍ତି। ତାଙ୍କ ବିଷୟରେ ଇଣ୍ଡିଭିଜୁଆଲ ଭିଡ଼ିଓ ସିରିଜ୍ ତୁମମାନଙ୍କ ପାଇଁ ରହିଛି। ଅତି ସୁନ୍ଦର ଭାବେ ତୁମମାନେ ଓଡ଼ିଆରେ ବୁଝିପାରିବ। ବୁଝିଲେ? The prepositions are used as given below. କିପରି ବ୍ୟବହାର ହେଇଥାଏ, କେତେ ଗୋଟିଏ ଏକ୍ଜାମ୍ପଲ୍ ଏଠି ତୁମମାନଙ୍କ ପାଇଁ ଦିଆହେଇଛି, ତାକୁ ଦେଖିନେବା। Live in Delhi. In Delhi, ଇନ୍ଟା କ'ଣ? Preposition. The rat sat under the bed. ତଳେ, ବେଡ୍ ତଳେ ଅଛି। ତଳକୁ କିଏ ବତେଇଲା? ଅଣ୍ଡର ପୋଜିସନ୍ ବତେଇଲା। ର୍ୟାଟ୍ର ବେଡ୍ ସହିତ ସମ୍ପର୍କ କ'ଣ? ଅଣ୍ଡର ମାନେ ତଳେ ଅଛି। ଇଏ preposition. I shall go to Cuttack. ସଣ୍ଡେରେ ଯିବି। କଟକକୁ ଯିବି। କେବେ ଯିବି? Sunday, on Sunday. ତ ଏଇ ଡେଜ୍ ପୂର୍ବରୁ କ'ଣ ପ୍ରିପୋଜିସନ୍ ଲାଗିବ? ଅନ୍ ଲାଗିବ। ଅନ୍ଟା ହେଉଛି preposition. Number 4, the dog jumped upon the cat. Jumped upon ମାନେ କ'ଣ? ଝାମ୍ପି ପଡ଼ିଲା। ବୁଝିହେଲା? ଡଗ୍ ଆଉ କ୍ୟାଟ୍ ଭିତରେ ସମ୍ପର୍କ କ'ଣ? ଏ ଡଗ୍ ଝାମ୍ପି ପଡ଼ିଲା ତା ଉପରେ। ତେଣୁ ଇଏ ରିଲେସନ୍ କିଏ ଏଷ୍ଟାବ୍ଲିଶ କଲା? ଅପନ୍। ତେଣୁ ଅପନ୍ ହେଇଯିବ preposition. He killed the snake with a stick. ସେ ସାପଟିକୁ ମାରିଦେଲା। କାହା ସାହାଯ୍ୟରେ? ବାଡ଼ି ସାହାଯ୍ୟରେ। ତାହେଲେ ଏଠି ସ୍ନେକ୍ ଆଉ ଷ୍ଟିକ୍ର ସମ୍ପର୍କ କ'ଣ? ୱିଥ୍ ସହିତ ଅଛି। ବୁଝିହେଲା? ୱିଥ୍ ହେଇଯିବ କ'ଣ? Preposition. Now 6, the property was distributed. Property ମାନେ କ'ଣ? ସମ୍ପତ୍ତି, ବାଡ଼ି। ଡିଷ୍ଟ୍ରିବ୍ୟୁଟେଡ୍ ମାନେ ବଣ୍ଟା ହେଲା। ବିଟୱିନ୍ ଟୁ ସିଷ୍ଟର୍ସ, ଦୁଇ ଭଉଣୀ ମଧ୍ୟରେ। ତ ଦୁଇ ଭଉଣୀ ମଧ୍ୟରେ ସଂଯୋଗ ସ୍ଥାପନ କିଏ କଲା? ବିଟୱିନ୍। ତେଣୁ ବିଟୱିନ୍ କ'ଣ ହେଇଯିବ? ଇଏ ହେଇଯିବ preposition. Number 7, the girl was sitting beside her father. ଝିଅଟି କେଉଁଠି ବସିଥିଲା? ତା ବାପାଙ୍କ କଡ଼ରେ ବସିଥିଲା। ତ ବାପା ଝିଅର ସମ୍ପର୍କକୁ କିଏ ସ୍ଥାପନ କଲା? ବିସାଇଡ୍। ତେଣୁ ବିସାଇଡ୍ ହେଇଯିବ ପ୍ରିପୋଜିସନ୍। ନିଶ୍ଚିନ୍ତ ଭାବେ ପ୍ରିପୋଜିସନ୍ ବୁଝିପାରିଥିବ ପିଲାମାନେ। ଠିକ୍ ଅଛି। ଇଣ୍ଡିଭିଜୁଆଲ ଭିଡ଼ିଓ ସିରିଜରେ ଆମେ ଆହୁରି ଅଧିକ ତଥ୍ୟ ୟା ବିଷୟରେ ଜାଣିପାରିବା। ବଟ୍ ବର୍ତ୍ତମାନ ତୁମେ ଚିହ୍ନି ରଖ, ଆଗକୁ ଅସୁବିଧା ହେବ ନାହିଁ। ଠିକ୍ ଅଛି। ଏବେ ଦେଖିବା conjunction. A conjunction is a word that is used to join two words or sentences. ଦୁଇଟା ୱାର୍ଡ଼ସ୍ ହେଇଥାଇପାରନ୍ତି ବା ଦୁଇଟା ସେଣ୍ଟେନ୍ସ ହେଇଥାଇପାରନ୍ତି, ଯିଏ ଯୋଡ଼ିବା କାମଟି କରିଥାଏ ତାକୁ ଆମେ କଞ୍ଜକ୍ସନ୍ କହୁ। ପିଲାମାନେ, it's very simple ନା? ଠିକ୍ ଅଛି। କେମିତି ଦେଖ, ଏଣ୍ଡ ନିଶ୍ଚିତ ଭାବେ ସଂଯୋଗ କରେ, ବଟ୍ ସେମିତି, ୟେଟ୍ ସେମିତି, because ବି ସେମିତି ଆଣ୍ଡ ଦାନ୍ ବି ସେମିତି। ଏମାନେ ସବୁ କେଉଁ ଶ୍ରେଣୀରେ ଆସିବେ? କଞ୍ଜକ୍ସନ୍ ଶ୍ରେଣୀରେ ଆସିବେ। ଦେଖ, ତାକୁ ୟୁଜ୍ କେମିତି କରାହେଉଛି। Number 1, he bought a shirt and a sweater. ସେ ସାର୍ଟ ଆଉ ସ୍ୱେଟର ଦୁଇଟା ଆଣିଲା। ତାହେଲେ ଜଏନ୍ କିଏ କଲା? ଆଣ୍ଡ। କିପରି କହିଥାନ୍ତୁ ଆମେ? He bought a shirt ଥରେ କହିଥାନ୍ତୁ, ଆଉ ଥରେ କ'ଣ କହିଥାନ୍ତୁ? He bought a sweater. But ଏଠି ଗୋଟେ ସେଣ୍ଟେନ୍ସରେ ଯଦି ଆମେ ଗୋଟେ କଞ୍ଜକ୍ସନ୍ ଆଣ୍ଡ ଲଗେଇ ଦେଉଛେ, ତାହେଲେ ସିମ୍ପଲ୍ ସେଣ୍ଟେନ୍ସ ହେଇଯାଉଛି। ବୁଝିହେଲା? Number 2, look left and right before crossing the road. ତାହେଲେ ରୋଡ଼ କ୍ରସ୍ କରିବା ଆଉ ଲେଫ୍ଟ ରାଇଟ୍ ଦେଖିବା, ଏଇ ଦୁଇଟାକୁ କନେକ୍ଟ କିଏ କରୁଛି? କଞ୍ଜକ୍ସନ୍ ବିଫୋର୍ କରୁଛି। ତେଣୁ ସିଏ ହେବ conjunction. Number 3, Milkha ran faster than the other athlete. Other athlete ସହିତ ମିଲ୍ଖାକୁ, ମିଲ୍ଖା ସିଂ है ନା, ତାକୁ କ'ଣ କରାହେଉଛି? କମ୍ପାୟାର କରାହେଉଛି। ତ ସେ ତାକୁ କିଏ ଯୋଡ଼ିଲା? ଦାନ୍। ତେଣୁ ଦାନ୍ ହେଇଯିବ conjunction. Number 4, John is accurate. John accurate ମାନେ ଠିକ୍, ନିର୍ଭୁଲ, ବଟ୍ ସ୍ଲୋ। ସେ ନିର୍ଭୁଲ ଭାବେ କାର୍ଯ୍ୟ କରେ କିନ୍ତୁ ଧୀରେ କରେ। ତ ଏଇ ଧୀରେ କରିବା ଆଉ ଆକ୍ୟୁରେଟ୍ କରିବାକୁ ସଂଯୋଗ କିଏ କଲା? ବଟ୍। ତେଣୁ ବଟ୍ ହେଇଯିବ conjunction, right? Now come to number 5, he missed the train although he ran too fast. ସେ ଦ୍ରୁତ ଗତିରେ ଦୌଡ଼ିଲା କିନ୍ତୁ ଟ୍ରେନ୍ଟି ପାଇଲା ନାହିଁ। ଏ ଦୁଇଟା ଘଟଣାକୁ କିଏ ସଂଯୋଗ କଲା? ଅଲଦୋ। ତେଣୁ ଏଠି ଅଲଦୋ ହେଇଯିବ ପ୍ରିପୋଜିସନ୍, ନା ସରି, ଅଲଦୋ ହେଇଯିବ କ'ଣ? Conjunction, right? Now come to number 6, like this story. I like this story because it is interesting. ମୁଁ ପସନ୍ଦ କରେ ଏଇ ଗଳ୍ପଟିକୁ କାରଣ ଇଏ ଅତି ମଜାଳିଆ ଅଟେ, ଇଣ୍ଟରେଷ୍ଟିଂ ଅଟେ, ଉତ୍ସାହଜନକ ଅଟେ। ତ ଏଇ ଦୁଇଟା ଜିନିଷକୁ କିଏ ସଂଯୋଗ କଲା? Because. ତେଣୁ because ହେଇଯିବ conjunction, right? Number 7, though Rupali worked hard. Rupali କଠିନ ପରିଶ୍ରମ କଲେ ମଧ୍ୟ କଲା, ତଥାପି ୟେଟ୍ ସି ଫେଲ୍। ତ ଏଠି ଡବଲ କଞ୍ଜକ୍ସନ୍ ଅଛି। ଦୋ ଲାଗିଲା, that is a conjunction. Yet ଲାଗିଲା, that is also a conjunction. ବୁଝିହେଲା?
ତ କଞ୍ଜକ୍ସନ୍ ପିଲାମାନେ ନିଶ୍ଚିତ ଭାବେ ବୁଝିପାରିଥିବ। ଏବେ ଆସିବା ତୁମର next part of speech, that is interjection. Interjection କ'ଣ ଭଲ ଭାବେ ଦେଖିନିଅ, ଏଥିରେ କନଫ୍ୟୁଜନ୍ ହୁଏ। An interjection is a word that expresses a sudden feeling. Sudden feeling କେଉଁଠି ଆମେ ପଢ଼ିଥିଲୁ? ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଆମେ ପଢ଼ିଛେ। ସେଠି ଷ୍ଟ୍ରଙ୍ଗ ଫିଲିଂ, ସଡନ୍ ଫିଲିଂ ଯେତେ ଆସୁଛି ଲୋକ ସିମ୍ବଲ ଅଫ୍ ଏକ୍ସକ୍ଲାମେସନ୍ ଆମେ ବ୍ୟବହାର କରୁଥିଲେ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍ ଆମେ ବ୍ୟବହାର କରୁଥିଲେ। ଏଇଠି ମଧ୍ୟ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବ୍ୟବହାର ହେବ। ଦେଖ, ସଡନ୍ ଫିଲିଙ୍ଗସ୍, ଜୟ, ଜୟ ମାନେ ଖୁସି, ସାଇଲେନ୍ସ ବା ଅତି ନିରବତା, ସରପ୍ରାଇଜ ବା ଆଶ୍ଚର୍ଯ୍ୟ, ଗ୍ରିଫ୍ ବା ଦୁଃଖ, right? Interjections are used as shown below. ଦେଖ କିପରି ୟୁଜ୍ ହେଇଛି। ହୁରା, ମୁଁ କହିଥିଲି ହୁରା ପରେ ଏକ୍ସକ୍ଲାମେଟରୀ ମାର୍କ ରହିଲା। We have won, ଆମେ ଜିତି ଗଲୁ। ତେଣୁ ଇଏ ମଧ୍ୟ ଷ୍ଟ୍ରଙ୍ଗ ଫିଲିଂ ରହିଲା। ତେଣୁ ଇଣ୍ଟରଜେକ୍ସନ୍ କିଏ ଏଠି? ହୁରା। ଯେମିତି number 2, hush, don't make noise. ହେଇ ଚୁପ୍ ଚୁପ୍, ସାର୍ ଆସୁଛନ୍ତି, ଜମା ପାଟି କରନି ବୋଲି କୁହନ୍ତି। ସେତେବେଳେ ଆମେ କ'ଣ ବ୍ୟବହାର କଲେ? ହୁସ୍। ଏଇ ହୁସ୍ଟା କ'ଣ? That is interjection. Number 3, oh, he is so foolish. ଓହ, କେତେ ବୋକା ସେ, ଏମିତି କହୁଛି କିଏ ଜଣେ। ତ ଏଠି ଓହଟା କ'ଣ? That is interjection. Number 4, hello, how are you? Hi, କେମିତି ଅଛ ଯେତେବେଳେ କହୁଛୁ ଆମେ, ତ ଏଠି ହେଲୋ ଏକ୍ସପ୍ରେସନ୍ଟା କ'ଣ ହେଇଯିବ? ଇଣ୍ଟରଜେକ୍ସନ୍ ହେଇଯିବ। ପିଲାମାନେ, ତୁମେ ଇଣ୍ଟରଜେକ୍ସନ୍ରୁ କ୍ୱେଶ୍ଚନ୍ ସେତେ ପାଇବନି, ତଥାପି ଭେରି ଇଜି ୟାକୁ ଜାଣିବାଟା। ଜାଣି ରଖିଥାଅ, ତୁମ ଜୀବନରେ କେଉଁଠି ନା କେଉଁଠି ନିଶ୍ଚିନ୍ତ କାମରେ ଆସିବ। ତ ଏଇଠି ତୁମର 8 ଗୋଟି ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଥିଓରିଟିକାଲି କଭର୍ ଅପ୍ କଲେ ବହୁତ ଭଲ ଭାବେ। It's activity time right now, ବୁଝିଲା? ତ ସେକ୍ସନ୍ ଏ ଆମେ ଦେଖିବା। Identify the part of speech of the words given in blue colour. Blue କଲର୍ରେ ଯେଉଁ ୱାର୍ଡ଼ ଦେଇଛି, କେଉଁ ପାର୍ଟ ଅଫ୍ ସ୍ପିଚ୍କୁ ସେ ବିଲଙ୍ଗ କରୁଛି, ଏଠି ତୁମେ ଲେଖିବ। ତାହେଲେ କ'ଣ ହେବ? She is a good teacher. ଏଠି ବ୍ଲୁ କଲର୍ରେ କ'ଣ ସି ଅଛି ମାନେ କ'ଣ? ଇଏ ହେଉଛି ଗୋଟେ ପ୍ରୋନାଉନ୍ କରିଦିଆହେଇଛି। Now number 2, Sunita wore a green saree. Green ଶାଢ଼ୀର କଲର୍ ବତେଇଲା, ତେଣୁ ଇଏ କ'ଣ? This is an adjective. ବୁଝିଲା ନା? ଗ୍ରୀନ୍ କଲର୍ କାହାକୁ ବତେଇବ? Adjective. Now come to next one. The students played in the ground. Student ମାନେ କ'ଣ କରୁଥିଲେ? ଖେଳୁଥିଲେ। ଖେଳିବାଟା କ'ଣ ତାଙ୍କର କାର୍ଯ୍ୟ। ତେଣୁ ଇଏ କ'ଣ ହେଇଯିବ? ଭର୍ବ ହେଇଯିବ, verb, right? Next one, bravo, you played well. କେହି ଜଣ କହୁଛନ୍ତି, क्या बात है, कितना अच्छा तुम खेले हो। ଏମିତି କେହି ଜଣ କହୁଛନ୍ତି, କେତେ କେତେ ବଢ଼ିଆ ଖେଳ ଅଛି, ଏମିତି କହୁଛନ୍ତି। ତ ବ୍ରାଭୋ ଏବେ ଜଷ୍ଟ ଆମେ ପଢ଼ିଲେ କ'ଣ ହେବ ସିଏ? That is an expression of what? Interjection. Part of ସ୍ପିଚ୍ରେ କ'ଣ ଆସେ? ଇଣ୍ଟରଜେକ୍ସନ୍। କ'ଣ ଆସେ? ଇଣ୍ଟରଜେକ୍ସନ୍। କେମିତି ଲେଖ? ଏମିତି I, right? Next ଦେଖ, number 5, Shah Jahan built the Taj Mahal. ତାହେଲେ ଏଠି ବ୍ଲୁରେ କିଏ ଅଛି? ଶାହଜାହାନ। ସେ କ'ଣ ହେବେ? ସେ ତାହେଲେ କେଉଁ ପାର୍ଟ ସ୍ପିଚ୍ରେ ଆସିବେ? ନାଉନ୍ରେ ଆସିବେ ନା ନାହିଁ? Yes. Number 6, I understood the sum clearly. ମୁଁ କହିଛି LY ଲାଗିଥିବ, କ'ଣ ହେବ? ଆଡ଼ଭର୍ବ ହେବ କହିଛି ନା ନାହିଁ? ଏକ୍ଜାକ୍ଟଲି। ତାହେଲେ ତୁମେ ଜାଣିସାରିଲଣି କ'ଣ ହେବ ଇଏ? ଆଡ଼ଭର୍ବ, ରାଇଟ୍? ଓକେ, ବର୍ତ୍ତମାନ ଆମେ ଦେଖିବା ନେକ୍ସଟ 7 କ'ଣ ଅଛି। Two and two makes four. And ଲାଗିଲା ମାନେ କ'ଣ ହେଇଗଲା? ଇଏ ତୁମର କଞ୍ଜକ୍ସନ୍ ହେଇଗଲା। କ'ଣ ହେଇଯିବ? Conjunction, right? Conjunction. ଲେଖିବାଟା କ୍ଲିୟର ହେଉନି, ମୁଁ କହିଦେଉଛି, ରାଇଟ୍? ଆଣ୍ଡ କ'ଣ ହେଇଯିବ? Conjunction. Next come to 8, Premchand was a great writer. Writer ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଲା? ଗ୍ରେଟ୍। ତେଣୁ ମହାନ ରାଇଟର ସିଏ, ତେଣୁ ଗ୍ରେଟ୍ଟା ହେଇଯିବ କ'ଣ? Adjective. Now come to number 9, sorry, number 9, he came at 4 PM. ସେ କେତେବେଳେ ଆସିଲେ? 4ଟା ବେଳେ ଆସିଲେ। ତ ଏଠି ଆଟ୍ଟା କ'ଣ? That is a preposition. Number 10, the students quietly left the classroom. Quietly, ly ପାଇଗଲ, କ'ଣ ହେଇଗଲା? Adverb, right? Number 11, he went to Mumbai by train. ଟ୍ରେନ୍ରେ ସିଏ ମୁମ୍ବାଇ ଗଲା। ତାହେଲେ ଏଠି ବାଇ କ'ଣ? ପ୍ରିପୋଜିସନ୍। ବୁଝିଗଲା? Number 12, we must respect our teachers, right? ଗୋଟେ ରେସ୍ପେକ୍ଟ ନାଉନ୍ରେ ବି ବ୍ୟବହାର ହେଇପାରିବ, ଆଉ ଗୋଟେ ରେସ୍ପେକ୍ଟ ଭର୍ବରେ ବି ବ୍ୟବହାର ହେଇପାରିବ। We must respect, right? Verb ଆକାରରେ ଏଠି ବ୍ୟବହାର ହେଇଛି। ବୁଝିଲା? ଓକେ, Now come to section B. Write these words under appropriate box. Very nice. ତାହେଲେ କ'ଣ କ'ଣ ହେବ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚାଲିଯିବା ଏବଂ କାଟାଗୋରାଇଜ୍ ମୁଁ କରିଦେବି, ତୁମେମାନେ ଲେଖିନେବ। ଦେ କ'ଣ ହେବ ପିଲାମାନେ? ମୁଁ କହିଛି ଥାର୍ଡ଼ ପର୍ସନର ପ୍ଲୁରାଲ୍ ନମ୍ବର। କିଏ, କେଉଁ ପର୍ସନ ଇଏ? ଦେ, ଥାର୍ଡ଼ ପର୍ସନ ପ୍ଲୁରାଲ୍ ନମ୍ବର। ତେଣୁ କ'ଣ ହେବ? ଇଏ ହେଉଛି ପ୍ରୋନାଉନ୍ରେ ଆସିବ ଦେ, ରାଇଟ୍? ବର୍ତ୍ତମାନ ଦେଖ ହିମାଳୟ। ହିମାଳୟ କେଉଁଥିରେ ଆସିବ? It's a name, ତେଣୁ ସିଧା ନାଉନ୍ କାଟାଗୋରୀକୁ ଆଣି ଆସିବ। Red Fort is a name, ତେଣୁ ନାଉନ୍ ହେଇଯିବ। Ganga is a name, ତେଣୁ ନାଉନ୍ ହେଇଯିବ। ବର୍ତ୍ତମାନ ଦେଖ we ଅଛି, ତାହେଲେ ପ୍ରୋନାଉନ୍ଟା ଆମେ ପାଇଥିଲେ ଦେ, ତା ତଳକୁ ଲେଖିଦେବ we ମଧ୍ୟ ଗୋଟେ ପ୍ରୋନାଉନ୍। ବୁଝିହେଲା? ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ତ ଏଇ ବ୍ୟୁଟିଫୁଲ୍ଟା କ'ଣ? It's an adjective. ତ ଆଡ଼ଜେକ୍ଟିଭ୍ ଗ୍ରୁପ୍ରେ ବ୍ୟୁଟିଫୁଲ୍କୁ ଲେଖ। କ୍ୱାଇଟଲି ତାପରେ ପାଇଲ, LY ପାଇଲ ମାନେ ଆଡ଼ଭର୍ବକୁ ନେଇଯାଅ, ତୁମେ ଜାଣିସାରିଲଣି। ସ୍ଲୋଲି ବି ଆଡ଼ଭର୍ବ ତଳକୁ ଆଣି ଆସ। କାଇଣ୍ଡ, କାଇଣ୍ଡଟା କ'ଣ? ଗୋଟେ ଆଡ଼ଜେକ୍ଟିଭ୍, ତେଣୁ ବ୍ୟୁଟିଫୁଲ୍ ଆଡ଼ଜେକ୍ଟିଭ୍ ତଳକୁ କାଇଣ୍ଡ ଲେଖିଦେବ, ରାଇଟ୍? ଅଣ୍ଡର, ଅଣ୍ଡରଟା କ'ଣ? It's a preposition. ତେଣୁ ପିଲାମାନେ ପ୍ରିପୋଜିସନ୍କୁ ଆଣି ଆସିବ ଅଣ୍ଡରକୁ। ତାପରେ କ'ଣ ପାଇଲ? ଅଲୱେଜ୍। ଅଲୱେଜ୍ଟା କ'ଣ? ଫ୍ରିକ୍ୱେନ୍ସିକୁ ବତାଉଛି, କିପରି ଭାବେ ହୁଏ। ବୁଝିହେଲା? ତ ଇଏ କ'ଣ ହେଇଯିବ? ଅଲୱେଜ୍ ସବୁବେଳେ ଗୋଟେ ଆଡ଼ଭର୍ବ ହେବ, ରାଇଟ୍? ପୁଅର୍, ପୁଅର୍ କ'ଣ ହେବ? It's an adjective. ତାପରେ ଦେଖ ହି ଅଛି, ହିଟା କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। ତାପରେ ନିୟର, ନିୟର, ଫାର୍ ଏଗୁଡ଼ାକ ସବୁ କେଉଁଥିରେ ଆସନ୍ତି? ଆଡ଼ଭର୍ବରେ ଆସିବେ, ରାଇଟ୍? ଏବଂ ଅନ୍ କେଉଁଥିରେ ଆସିବ? ପ୍ରିପୋଜିସନରେ ଆସିବ। ବୁଝିହେଲା? ତୁମମାନଙ୍କର ସବୁ ୱାର୍ଡ଼ ସେଠି ଦିଆଯାଇଥିବା ୱାର୍ଡ଼ସକୁ ମୁଁ ଡିସ୍କସନ୍ କରିଦେଇଛି, ତୁମେମାନେ ତୁମ କପିରେ ଭଲ ଭାବେ ନୋଟ୍ କରିନେବ। ବୁଝିହେଲା? Okay, now come to next. ଓହୋ, ବର୍ତ୍ତମାନ ତୁମର ଏହି ପାର୍ଟସ୍ ଅଫ୍ ସ୍ପିଚ୍ ଚାପ୍ଟରଟି ସମାପ୍ତ ହୋଇଯାଇଛି। ତ ମୁଁ ରିକ୍ୟାପିଚୁଲେସନ୍ ତୁମମାନଙ୍କ ପାଇଁ କରିଦେଉଛି ପିଲାମାନେ। ମୁଁ ଫର୍ମୁଲା ଦେଇଛି, ସେ ଫର୍ମୁଲା ହେଉଛି NPAVAPCI, noun, pronoun, adjective, verb, adverb, preposition, conjunction and interjections. There are 8 parts of speech in English. ବୁଝିହେଲା ପିଲାମାନେ? ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ, ରାଇଟ୍? ଇଂରାଜୀରେ ଯୋଦ୍ଧା ହେବା ପାଇଁ ହେଲେ ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖିନେବ କେଇଥର, ସମସ୍ତ ଜିନିଷ ତୁମ ମସ୍ତିଷ୍କ ଭିତରେ ଫିଟ୍ ହେଇଯିବ। So be ready to fight with me, okay? So ଆଜି ପାଇଁ ଏ ଭିଡ଼ିଓରେ ଏତିକିରେ ରହୁଛି। Thank you, bye bye.